ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତା ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଆଉ ସେଥିରେ ମୁଖ୍ୟ ଚର୍ଚ୍ଚା ହେଉଛି ଅନନ୍ତା ଚରିତ୍ରରେ ଆସୁଥିବା ସବ୍ୟସାଚୀ ମିଶ୍ରଙ୍କ ପେଟ। କେତେକ ସୋସିଆଲ ମିଡିଆ ୟୁଜର୍ସ ସବ୍ୟଙ୍କ ପେଟକୁ ଏଡିଟେଡ୍ ବୋଲି କମେଣ୍ଟ ଦେଇଥିଲେ, ଯାହାର ଡେମୋ ଦେଖାଇଛନ୍ତି ନିଜେ ସବ୍ୟ। ସେ ଖାଲି ଡେମୋ ଦେଇନାହାନ୍ତି, ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ମୋ ଏଡିଟେଡ୍ ପେଟର ସତ୍ୟତା। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଚଳଚ୍ଚିତ୍ର ରୂପ ନେଉଛି। ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ସବ୍ୟସାଚୀ ମିଶ୍ର। ଏଥିପାଇଁ ସେ ନିଜ ଓଜନ 100 କେଜି ବଢ଼ାଇଛନ୍ତି। ପୋଷ୍ଟରରେ ପୃଥଳକାୟ ପେଟ ଦେଖିଲେ ଲାଗୁଛି ବୋଧହୁଏ ତାଙ୍କର ଓଜନ 100 କେଜି ହୋଇଥିବ। ହେଲେ ତାଙ୍କର ପୃଥଳକାୟ ପେଟକୁ ନେଇ ଅନେକ ସନ୍ଦେହ ପ୍ରକାଶ କରିଛନ୍ତି ଆଉ ଲେଖିଛନ୍ତି, ସବ୍ୟଙ୍କ ସେହି ପେଟ ଏଡିଟେଡ୍ ବା ଆନିମେଟେଡ୍? ଆଜି ସବ୍ୟ ହସି ହସି ନିଜ ପେଟର ଡେମୋ ଦେଖାଇଛନ୍ତି। ଅନନ୍ତା ଗେଟଅପ୍ରେ ଖଦି ପିନ୍ଧି କ୍ୟାମେରା ସାମ୍ନାକୁ ଆସି ନିଜର ପେଟକୁ ଟାଣିବା ପାଇଁ କିଛି ପିଲାଙ୍କୁ କହିଛନ୍ତି। ଆଉ ତିନି ଜଣ ପିଲା ସବ୍ୟଙ୍କ ସେହି ପୃଥଳକାୟ ପେଟକୁ ଜୋର ଲଗାଇ ଟାଣିଥିବା ଦେଖିବାକୁ ମିଳୁଛି। ସେଥିରୁ ଜଣାପଡ଼ୁଛି ସବ୍ୟଙ୍କର ସେ ପେଟ ଏଡିଟେଡ୍ ବା ଆନିମେଟେଡ୍ ନୁହେଁ, ରିଅଲ ପେଟ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ସବ୍ୟ କହିଛନ୍ତି, ରାଣ୍ଡିପୁଅ ଅନନ୍ତାକୁ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ କମେଣ୍ଟରେ ଆପଣମାନେ ଲେଖିଛନ୍ତି ମୋ ପେଟ ଏଡିଟେଡ୍ ବା ଆନିମେସନ୍ ହୋଇଥିବ। କ୍ଷମା କରିଦେବ, ଇଏ ରିଅଲ ପେଟ। 6ରୁ 7 ମାସ ଦେଇ ପେଟଟିକୁ କେତେ କଷ୍ଟରେ କରିଛି, ତାପରେ କହୁଛନ୍ତି edited. Do not take Ananta lightly because Ananta is very heavy. ଏଭଳି କିଛି କହିଛନ୍ତି ସବ୍ୟସାଚୀ।
ନମସ୍କାର। ରାଣ୍ଡିପୁଅ ଅନନ୍ତାର ଫାଷ୍ଟ ଲୁକ୍କୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। କିନ୍ତୁ କମେଣ୍ଟ ସେକ୍ସନରେ ଆପଣମାନେ ସମସ୍ତେ ପ୍ରାୟତଃ ଲେଖିଛନ୍ତି ପେଟଟା ଏଡିଟିଂ ହେଇଥିବ, ଆନିମେସନ ହେଇଥିବ। କ୍ଷମା କରିଦେବେ, କାହିଁକିନା ଆମେ ପେଟଟାକୁ ଟିକେ ଏଡିଟିଂ କରିଛୁ। ରିଅଲ ପେଟଟା କେତିକି ଅଛି ମୁଁ ବର୍ତ୍ତମାନ ଦେଖେଇବି। ପିଲାମାନେ, ଟିକେ ଏଇ ଏଡିଟିଂ ପେଟଟାକୁ ଟିକେ କାଢିଦିଅ ଜୋରରେ। ହଁ, କାଢିକି ଫୋପାଡ଼ି ଦିଅ, କାହିଁକିନା ସବୁ ଭାଇମାନେ କହୁଛନ୍ତି ପେଟଟା ଏଡିଟିଂ ହେଇଛି। 6-7 ମାସ ଲଗେଇକି ପେଟଟାକୁ କଷ୍ଟରେ କରିଛି, ଆପଣମାନେ କହିଲେ editing. Don't take Ananta lightly because Ananta is very heavy. ଆଉ କାଲି ମୋ ଜନ୍ମଦିନ, ସେଲିବ୍ରେସନଟା ବି ହେଭି ହବା ଦରକାର। ନମସ୍କାର।
Bureau report, RCN Odia.